ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ପୁଣି ଥରେ ପ୍ରାଥମିକ ଶିକ୍ଷକ ସଂଘ ଏକଜୁଟ ହେବାରେ ଲାଗିଛନ୍ତି ଏବଂ ଦୁଇ ଦଫା ଦାବିକୁ ଗୁରୁତ୍ୱ ଦେଉଛନ୍ତି। ପ୍ରଥମତଃ ରହିଛି 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତିକୁ ଉଠାଇ 6 ବର୍ଷ ଠିକା କାର୍ଯ୍ୟକାଳକୁ ଗଣନା କରି ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ ଦାବି ଆଜି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଦେଇଛନ୍ତି, ତାକୁ ଆମେ ଦେଖିବା। ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ମଧ୍ୟ ଦେଇଛନ୍ତି, ତାକୁ ଆଲୋଚନା କରିବା। ତା ସହିତ ୟୁପିଏସ୍ର ଡେଟ୍ ଏକ୍ସଟେନସନ୍ ହେଇଛି, ଯେଉଁଟାକି 3 ମାସ ଡେଟ୍ ଏକ୍ସଟେନସନ୍ ହେଇଛି। ଆପଣମାନେ ୟୁପିଏସ୍ ଅପସନ୍ ଚୁଜ୍ କରିବା ପାଇଁ ଆହୁରି 3 ମାସ ସମୟ ଅଧିକ ପାଇଲେ, ସେ ନେଇ ଅଫିସିଆଲ ଚିଠି ହେଇଛି, ତାକୁ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ତା ସହିତ ଆପଣଙ୍କର ଏବେ ଅନଲାଇନ୍ ଯେଉଁ ଟ୍ରାନ୍ସଫର ପକାଇଥିଲେ, ତ ସେ ଅନଲାଇନ୍ ଟ୍ରାନ୍ସଫର ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଆପଣଙ୍କର ଏମ୍ଏଲ୍ଏ, ଏମ୍ପି କୋଟା ପରେ ଆରମ୍ଭ ହେଇଯିବ ଅନଲାଇନ୍ ଟ୍ରାନ୍ସଫର। ପ୍ରଥମେ ମ୍ୟୁଚୁଆଲ, ତାପରେ ମେଡ଼ିକାଲ ଗ୍ରାଉଣ୍ଡର ଟ୍ରାନ୍ସଫର ଆରମ୍ଭ ହେବାକୁ ଯାଉଛି। 2023 ମସିହାରେ ଯେଉଁ ପଦୋନ୍ନତି ହେଇଛି, ତାକୁ ବଡ଼ ଦୁର୍ନୀତି ବୋଲି କୁହାଯାଉଛି। ତ ତାକୁ ନେଇ ଆପଣଙ୍କର ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ ସହିତ କିଛି ଶିକ୍ଷକ ମିଶିଥିବାର ଅଭିଯୋଗ ମଧ୍ୟ ଆସୁଛି। ତ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ବରଗଡ଼ ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ। ପ୍ରାପ୍ତେଷୁ ରହିଛି ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଭାରତ ସରକାର। ବିଷୟ ରହିଛି ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ସମ୍ବନ୍ଧେ। ମହାଶୟ, ନିବେଦନ ଅଭିପ୍ରାୟ ଏହିକି ଯେ ଆମ୍ଭେ ବରଗଡ଼ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନଭୁକ୍ତର କର୍ମକର୍ତ୍ତା ଅଟୁ। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତାର ନ୍ୟାଯ୍ୟ ଦାବି ପୂରଣ ପାଇଁ ବହୁଥର ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରି ଆସୁଅଛି। କିନ୍ତୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କର ଦାବି ପୂରଣ ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଣୁ ବିନୀତ ଅନୁରୋଧ, ଆପଣ ନିମ୍ନ ଦାବି ପୂରଣ ପାଇଁ ଆଶୁ ପଦକ୍ଷେପ ଗ୍ରହଣ କଲେ ଆମେ ଆପଣଙ୍କଠାରେ ଚିର ଉପକୃତ ଲାଭ କରିବୁ। ଦାବି ରହିଛି ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଗ୍ରେଡ୍ ପେରେ 4200 ଟଙ୍କାକୁ ବୃଦ୍ଧି। ଦ୍ୱିତୀୟରେ ରହିଛି ଠିକା ନିଯୁକ୍ତିକୁ ଉଠାଇ 6 ବର୍ଷ ଠିକା କାର୍ଯ୍ୟକାଳକୁ ଗଣନା କରି ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ। ଏଠି ରହିଛନ୍ତି ଶ୍ରୀକାନ୍ତ ବାରିକ ସାର୍ ଯାଇଛନ୍ତି ଏବଂ ନନ୍ଦିଘୋଷ ଭୁଏ ସାର୍, ଯେଉଁଟାକି ସଭାପତି ରହିଛନ୍ତି। ତ ଆଜି ଯାଇ ଆପଣଙ୍କର ଦାବିପତ୍ରଟି ଦିଆଯାଇଛି। ତା ସହିତ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ମଧ୍ୟ ସେମ୍ ଡିମାଣ୍ଡଟି ଦିଆଯାଇଛି। ତାପରେ ଦେଖନ୍ତୁ, Office of the Chief District Medical and Public Health Officer, Kalahandi ତରଫରୁ ଲେଟର୍ ହେଇଛି, ଯେଉଁଟାକି ଆପଣଙ୍କର ଯେଉଁ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ମେଡ଼ିକାଲ ଯେଉଁ ଓପିନିଅନ୍ ଯେଉଁ ଦେଇଛନ୍ତି, ତ ତାଙ୍କର 35 ଜଣ ଟିଚର ରହିଛନ୍ତି। ତ ତାଙ୍କର district transfer and 151 teacher ରହିଛନ୍ତି, ଯେଉଁମାନେ କି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି। ତ ତାଙ୍କର ଷ୍ଟାଣ୍ଡିଂ ମେଡ଼ିକାଲ ବୋର୍ଡ଼ 1/7/2025ରୁ 3/7/2025 ଭିତରେ ଚାଲିବ, ସେ ନେଇ ଚିଠି ହେଇଯାଇଛି। ପୂର୍ବତନ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ କିଛି ଶିକ୍ଷକ ମିଶି 2023 ମସିହା ପଦୋନ୍ନତିରେ କରିଥିବା ବଡ଼ ଦୁର୍ନୀତି। ଦୀର୍ଘ ବର୍ଷର ବ୍ୟବଧାନ ପରେ କନ୍ଧମାଳ ଜିଲ୍ଲାରେ 2023 ମସିହାରେ ଜୁନରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି ହୋଇଥିଲା। ଏହାକୁ ସୁବର୍ଣ୍ଣ ସୁଯୋଗ ଭାବି ଡିଓ ପ୍ରମୋଦ କୁମାର ଷଡ଼ଙ୍ଗୀ, ଶିକ୍ଷକ ନେତା ବୋଲାଉଥିବା ଶିକ୍ଷକ ବିଦେଶୀ କୁମାର ନାୟକ, ସନ୍ତୋଷ କୁମାର ଦିଗାଲ ପଦୋନ୍ନତି ପାଇବାକୁ ଥିବା 314 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଜଣକେ 3000 ଟଙ୍କା ଆଦାୟ କଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଦୋନ୍ନତି ପାଉଥିବା ଖୁସିରେ ବିନା ଦ୍ୱିଧାରେ ଟଙ୍କା ଦେଇଥିଲେ। ଆଉ ଏହି ଟଙ୍କା ସବୁ ସନ୍ତୋଷ ଦିଗାଲଙ୍କ ଆକାଉଣ୍ଟ ଫୋନ୍ପେ ସହିତ ନଗଦ ବି ଆସିଥିଲା। ଏହାର ସୁଯୋଗ ନେଇ ସନ୍ତୋଷ କୁମାର ଦିଗାଲ, ରବୀନ୍ଦ୍ର କୁମାର ସାହୁ, ଜଣେ ବୟସ୍କ ନିରୀହ ଶିକ୍ଷକ, ଯିଏ 30 ବର୍ଷରୁ ଅଧିକ କଟଗଡ଼, ଦାରିଙ୍ଗବାଡ଼ି, ତୁମୁଡ଼ି ବନ୍ଧ ଅଞ୍ଚଳରେ, ଅନେକ ଦୁର୍ଗମ ଅଞ୍ଚଳରେ କାର୍ଯ୍ୟ କରି ପଦୋନ୍ନତିରେ ଫୁଲବାଣୀ ହାଟପଦା ୱିପ୍ରା ବିଦ୍ୟାଳୟକୁ ଚୟନ କରି ପଳାଇଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ଦିଗାଲ ତାଙ୍କ ଦସ୍ତଖତକୁ କାଟି ନିଜେ ଦସ୍ତଖତ କରି ଜବରଦସ୍ତ ହାଟପଦା ସ୍କୁଲରେ ଅଛନ୍ତି। ଶିକ୍ଷକ ରବୀନ୍ଦ୍ର କୁମାର ସାହୁଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ସେ ଥିବା ସତକିଆ ଉପ୍ରା ବିଦ୍ୟାଳୟରେ ହିଁ ପଦୋନ୍ନତି ଆଦେଶ ପତ୍ର 2 ଦିନ ପରେ ଦେଇ ଏହା ଡିଓ ଚାହୁଁଛନ୍ତି ବୋଲି କହିଲେ। ଯଦିଓ ଜଏନ୍ ନ କରିବ, ତେବେ ତୁମ ପଦୋନ୍ନତି ବାତିଲ କରିଦେବେ କହିଲେ। ସେ ଡିଓଙ୍କୁ ଫୋନ୍ କରିବାରୁ ଚୁପଚାପ ଜଏନ୍ କରିବାକୁ କହିଲେ, କାରଣ ସେ ସନ୍ତୋଷ କୁମାର ଦିଗାଲଙ୍କ ଠାରୁ 4 ଲକ୍ଷ ଟଙ୍କା ନେଇ ସାରିଥିଲେ। ବିଦେଶୀ କୁମାର ନାୟକ, ଯାହାଙ୍କ ବିରୁଦ୍ଧରେ ନାବାଳିକ ଦୁଷ୍କର୍ମ ନିର୍ଯାତନା ମାମଲାରେ 2 ବର୍ଷ ଜେଲ ଦଣ୍ଡ ସହିତ 2000 ଟଙ୍କାରେ ଜରିମାନା ହୋଇଛି ଓ ସେ ପାଇଥିବା ପୂର୍ବରୁ ସମସ୍ତ ପଦୋନ୍ନତି ରଦ୍ଦ କରିବାକୁ 2022 ମସିହାରେ ଜିଲ୍ଲାପାଳ ଡିଓଙ୍କୁ ଗ୍ରୀନ୍ ବାଡ଼ିର ଜଣେ ଶିକ୍ଷକ ଲିଖିତ ଅଭିଯୋଗ ବି କରିଛନ୍ତି। କିନ୍ତୁ ଟଙ୍କା ମୋହରେ ଡିଓ ସେହି ଅଭିଯୋଗ ଓ କେସ୍କୁ ଚାପିଦେଲେ। ପଦୋନ୍ନତି ପାଇବାକୁ ଅଯୋଗ୍ୟ ଶିକ୍ଷକ ବିଦେଶୀ କୁମାର ନାୟକକୁ ସେ କାର୍ଯ୍ୟରତ ଥିବା ସିମନବାଡ଼ି ଉପ୍ରା ବିଦ୍ୟାଳୟରେ ହିଁ ପଦୋନ୍ନତି ଆଦେଶ ଦେଲେ, ଯେମିତି କେହି ଜାଣିପାରିବେ ନାହିଁ ସେ ପଦୋନ୍ନତି ପାଇଛି। କିନ୍ତୁ 2024 ମସିହା ଡିସେମ୍ବର ମାସରେ ଯେତେବେଳେ ବାସି ମଧ୍ୟାହ୍ନ ଭୋଜନ ଖାଇ ସିନବାଡ଼ିରେ 36ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ଅବସ୍ଥାରେ ଦାରିଙ୍ଗବାଡ଼ି ଡାକ୍ତରଖାନାରେ ଭର୍ତ୍ତି ହେଲେ ଓ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ, ଡିଓ ସେ ସବୁ ମଧ୍ୟ ଚାପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଚାନ୍ଦା ଆଦାୟରେ ସହଯୋଗ ପାଇଁ ସୁନୀତି ଆଚାରୀ ଶିକ୍ଷୟିତ୍ରୀ ଫୁଲବାଣୀଙ୍କୁ ସନ୍ତୋଷ ଓ ବିଦେଶୀ ଦାୟିତ୍ୱ ଦେଇଥିଲେ। କିନ୍ତୁ ପଦୋନ୍ନତି ତାଲିକାରେ ତାଙ୍କ ନାମ ନଥିବାରୁ ସେ ଚାନ୍ଦା ଆଦାୟ କଲେ ନାହିଁ। ପରବର୍ତ୍ତୀ ସମୟରେ ଶିକ୍ଷକ ରାଧାନାଥ ସାହୁ ଶିକ୍ଷୟିତ୍ରୀଙ୍କ ଘରକୁ ଯାଇ ତାଙ୍କ ଡାଏରୀରୁ ଫଟୋ ଉଠାଇ ଆଣି ଚାନ୍ଦା ସଂଗ୍ରହ କରିଥିଲେ। ଏସବୁ ବିଷୟରେ ଜାଣିପାରି ବାଲିଗୁଡ଼ା ଶିକ୍ଷକ ରାଜେନ୍ଦ୍ର କୁମାର ପାତ୍ର ସେ ଚୟନ କରିଥିବା ବିଦ୍ୟାଳୟକୁ ନ ଯାଇ ସୀତାପଡ଼ି ଉପରା ବିଦ୍ୟାଳୟ ଯାଇକି, ଯାହାକି ଭେକେନ୍ସି ତାଲିକାରେ ନଥିଲା, ସେଇଠି ଅର୍ଡ଼ର କରିନେଲେ। ସେହିପରି କାସିନୀପଦର ପିରିଙ୍ଗିଆ ସ୍କୁଲ ଭେକେନ୍ସି ତାଲିକାରେ ନଥିବା ବେଳେ ଦାରିଙ୍ଗବାଡ଼ି ଗୁଳୁଡ଼ା ଉପରା ବିଦ୍ୟାଳୟକୁ ଯାଇଥିବା ଶିକ୍ଷକ ବଳରାମ ମିଶ୍ର କାସିନପଦର ବିଦ୍ୟାଳୟକୁ ଅର୍ଡ଼ର ନେଇଥିଲେ। ତ ଦେଖନ୍ତୁ କିଭଳି ଆପଣଙ୍କର ପ୍ରମୋସନରେ ଦୁର୍ନୀତି ହେଉଛି। ତ ଏହାକୁ ନିଶ୍ଚିତ ଭାବେ ଗଣଶିକ୍ଷା ମନ୍ତ୍ରୀ ଠାରୁ ଗଣଶିକ୍ଷା ସଚିବ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ଦକ୍ଷତା ମାପିବାକୁ ଅଧିକାରୀ ପରୀକ୍ଷା ଦେବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ HRMS portal ସହିତ ଆଇଗଟ୍ କର୍ମଯୋଗୀରେ ମିଶ୍ରଣ ହେବ। ଏହାପରେ HRMS ପୋର୍ଟାଲର ଉନ୍ନତିକରଣ କରାଯାଇ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ପୂରଣ କରାଯିବା ସହିତ ବିକଶିତ ଭାରତ ଲକ୍ଷ୍ୟ ସାଧନ କରାଯିବ। ପ୍ରତ୍ୟେକ ବିଭାଗ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ପ୍ରତ୍ୟେକ ଅଧିକାରୀ ଓ କର୍ମଚାରୀଙ୍କୁ ଟାର୍ଗେଟ ପୂର୍ବକ କାର୍ଯ୍ୟ ପ୍ରଦାନ କରିବେ। ଏହା ସହିତ ଉକ୍ତ କାର୍ଯ୍ୟଦକ୍ଷତାକୁ ବାର୍ଷିକ କାର୍ଯ୍ୟଦକ୍ଷତା ରିପୋର୍ଟରେ ସଂଲଗ୍ନ କରାଯିବ। ତିନୋଟି ପର୍ଯ୍ୟାୟରେ ଏହାକୁ କାର୍ଯ୍ୟକାରୀ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଇଗଟ୍ କର୍ମଯୋଗୀରେ କର୍ମଚାରୀଙ୍କୁ ତାଲିମ ପ୍ରଦାନ କରାଯିବ। ଅତି କମରେ 20 ଘଣ୍ଟା ପର୍ଯ୍ୟନ୍ତ ଅନଲାଇନରେ ତାଲିମ ନେବା କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ରେକର୍ଡ ମଧ୍ୟ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କର 2036 ବିକଶିତ ଓଡ଼ିଶା ଏବଂ 2047 ବିକଶିତ ଭାରତରେ ଥିବା ଲକ୍ଷ୍ୟ ହାସଲ ଲାଗି ବିଭାଗଗୁଡ଼ିକ କାର୍ଯ୍ୟ କରିବେ। ତୃତୀୟ ପର୍ଯ୍ୟାୟରେ ସମ୍ପୃକ୍ତ ଅଧିକାରୀଙ୍କୁ ପରୀକ୍ଷା କରାଯାଇ ରେକର୍ଡଭୁକ୍ତ କରାଯିବ। ବିଏଡ଼୍ ନାମଲେଖା ପ୍ରକ୍ରିୟା ସାମୟିକ ରଦ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ପିଲାଙ୍କୁ ମିଳିବ ଜୋତା, ମୋଜା, ପରିଚୟ ପତ୍ର, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ବି ଦିଆଯିବ। ଟୋପି ଓ ଟି ସାର୍ଟରେ ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା ଲୋଗୋ ରହିବ। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ, ଯେଉଁଟାକି ସରପଞ୍ଚ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଶିକ୍ଷକ। ସ୍କୁଲରେ ପଶି ପ୍ରଧାନ ଶିକ୍ଷକ ଶିକ୍ଷକଙ୍କୁ ଆକ୍ରମଣର ଅଭିଯୋଗ। ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶ, ଶିକ୍ଷକଙ୍କର ଉପସ୍ଥାପନ କଡ଼ାକଡ଼ି କର। ତାପରେ ଆପଣଙ୍କର DE ଅର୍ଥାତ୍ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱରରୁ Chief District Medical and Public Health Officer ଭବାନୀପାଟଣାକୁ letter କରାହେଇଛି। ଯେଉଁ ମେଡ଼ିକାଲ ଆପଣଙ୍କର ଗ୍ରାଉଣ୍ଡରେ ଆପ୍ଲାଏ କରିଛନ୍ତି ଟ୍ରାନ୍ସଫର୍ ପାଇଁ, ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଦେବା ପାଇଁ ଏବଂ ତାଙ୍କର ଭେରିଫିକେସନ୍ ପାଇଁ। ପୁଣି UPS ପାଇଁ ଆସିଯାଇଛି, ଯେଉଁଟାକି ସର୍କୁଲାର, ଯେଉଁ କଟ୍ ଅଫ୍ ଡେଟ୍ ଥିଲା ତାକୁ 3 ମାସ ଏକ୍ସଟେନସନ୍ କରାଯାଇଛି, ଯେଉଁଟାକି 30 ସେପ୍ଟେମ୍ବର 2025। କେନ୍ଦ୍ର ଆପଣଙ୍କର ବୃଦ୍ଧି କରିଛି। କେନ୍ଦ୍ର ବୃଦ୍ଧି କରିଛି ମାନେ ରାଜ୍ୟ ମଧ୍ୟ ବୃଦ୍ଧି କରିବ। ତେଣୁ ଆପଣମାନେ ଆହୁରି 3 ମାସର ଅଧିକ ସମୟ ପାଇଲେ UPS option choose କରିବା ପାଇଁ। ଏଇ ଥିଲା ଆଜିକାର ପାଇଁ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।